ଜୟା ହୋଟେଲରେ ଗୋମାଂସ ବିକ୍ରି କରାଯାଉଛି। ଆମ ଧର୍ମକୁ ନଷ୍ଟ କରିବା ଇଏ ଗୋଟେ ଚାଲ। ଆମ ଧର୍ମକୁ ନଷ୍ଟ କରିବା ଇଏ ଗୋଟେ ଚାଲ। ଆମେ ଯେଉଁ ଅର୍ଡ଼ର ଦେଇକି ଯେଉଁ ଖାଦ୍ୟ ମଧ୍ୟ ଖାଉଛୁ, ତା ଦେହରେ ଗୋମାଂସ ନଥିବ ବୋଲି ଏଥିରେ କ'ଣ ଅଛି, ପ୍ରମାଣ କ'ଣ ଅଛି? ତେଣୁ ମାଛ ଖାଇବା ଯାହା, ଗୋମାଂସ ମଧ୍ୟ ଖାଇବା ସେଇଆ। ଯେଉଁଭଳି ଭାବରେ ଆଠଗଡ଼ ଆପଣ ଦେଖନ୍ତୁ, କୁଢ଼ କୁଢ଼ ଗୋ ମାତାଙ୍କର ଯେଉଁ ରହିଲା କ'ଣ ନା କୁଢ଼ କୁଢ଼ ହାଡ଼ ପଡ଼ିଛି। ତେଣୁ କେବଳ ଜୟା ହୋଟେଲରେ ଯେ ମଟନ ବଦଳରେ ଗୋମାଂସ ମିଳୁଥିଲା ତା ନୁହେଁ, ଜାଗାରେ ଯେ କେବଳ ଖାସି ମାଂସ ମିଳୁଛି ବୋଲି ସେମାନେ କେମିତି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ଚାରିଆଡ଼େ ଏବେ ଅପମିଶ୍ରିତ ମାଂସ। ପ୍ରଥମତଃ ମୁଁ କହିବି, ଯେଉଁ ହୋଟେଲର କଥା ଆପଣ କହୁଛନ୍ତି, ଯେଉଁ ଲୋକଲୋଚନକୁ ଆସିଲା ଜୟା ହୋଟେଲରେ ଗୋମାଂସ ବିକ୍ରି କରାଯାଉଛି, ଆଉ ଯାହାଦ୍ୱାରା ସମସ୍ତ ହିନ୍ଦୁ ପ୍ରେମୀମାନଙ୍କ ମନରେ ବହୁତ ଆଘାତ ହୋଇଛି, ଆଉ ସେମାନେ ମୁକ୍ତି ମଣ୍ଡପକୁ ଯାଇଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ କେବଳ ଜୟା ହୋଟେଲରେ ଯେ ମଟନ ବଦଳରେ ଗୋମାଂସ ମିଳୁଥିଲା ତା ନୁହେଁ, ଯେଉଁମାନେ ମାଛ ମାଂସ ଭକ୍ଷଣ କରନ୍ତି ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ସେମାନେ ଯେଉଁଠି ବି ଖାଆନ୍ତୁ, ସେ ଜାଗାରେ ଯେ କେବଳ ଖାସି ମାଂସ ମିଳୁଛି ବୋଲି ସେମାନେ କେମିତି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ଚାରିଆଡ଼େ ଏବେ ଅପମିଶ୍ରିତ ମାଂସ। ସବୁବେଳେ ବାସନା ଭୋଗୀ ଜଗନ୍ନାଥଙ୍କର ଯେଉଁ ଦ୍ରବ୍ୟରେ ଆଉ ବାସନା ନାହିଁ। ତେଣୁ କେବଳ ଖାସି ମାଂସ ଯେ କେବଳ ଖାସି, ଏକଥା କେଉଁଠୁ ଆସିବ? ନିଶ୍ଚିନ୍ତ ଖାସି ମାଂସ ଏବେ ବାସି ହେଲାଣି, ଆଉ ଗୋମାଂସ ମଧ୍ୟ ମିଶିଲାଣି। ତେଣୁ ସମସ୍ତ ଲୋକମାନଙ୍କୁ ଶାକାହାରୀ ହୁଅନ୍ତୁ, ଜୀବ ହତ୍ୟା କରନ୍ତୁ ନାହିଁ। ଆମ ଧର୍ମକୁ ନଷ୍ଟ କରିବା ଇଏ ଗୋଟେ ଚାଲ। ସଣ୍ଡେ ହୋଇଆ ମଣ୍ଡେ ରୋଜ ଖାଅ ଅଣ୍ଡେ। କାହିଁକି ରୋଜ ଅଣ୍ଡେ ଖାଇବୁ? କାହିଁକି ସବୁବେଳେ ଅଣ୍ଡା ଖାଇବୁ? ତେଣୁ ଶନିବାର ଠାରୁ ସୋମବାର छोड़ देते हैं वही खाने, जिस थाली में एक बाल है क्यों खाते हैं वो अंडे, जिस अंडे में एक माँ का लाल है। କ'ଣ ପାଇଁ ଆପଣମାନେ ଜୀବ ହତ୍ୟା କରିବେ? ଆପଣ ଜଗନ୍ନାଥଙ୍କ ପାଖକୁ ଗଲେ ଅରୁଣକୁ ସ୍ପର୍ଶ କରନ୍ତି, ଗରୁଡ଼କୁ କୁଣ୍ଢାନ୍ତି। ଜଗନ୍ନାଥ ସଂସ୍କୃତିରେ ଚାରିଦ୍ୱାରରେ ଚାରୋଟି ପଶୁ। ଜଗନ୍ନାଥ ସଂସ୍କୃତି କହେ ଜୀବ ହତ୍ୟା କରନା, ପ୍ରଥମେ ପକ୍ଷୀକୁ କୁଣ୍ଢାଅ, ପକ୍ଷୀକୁ ଭଲ ପାଅ, ପଶୁକୁ ଭଲ ପାଅ, ତାପରେ ଯାଇ ଜଗନ୍ନାଥଙ୍କର କୃପା ହେବ। ଆଉ ତୁମେ ତ ଜୀବ ହତ୍ୟା କରି ଖାଇଲ, ତେଣୁ ଖାସି ଖାଇଲ କି ଗୋ ହତ୍ୟା କରି ଗୋମାଂସ ଖାଇଲ, ଏଥିରେ କ'ଣ ଅଛି? ତେଣୁ ସବୁବେଳେ ଆପଣ ମନେ ରଖିଥାନ୍ତୁ, ଶାକାହାରୀ ହୁଅନ୍ତୁ। ଏବେ ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କେବଳ ହୋଟେଲରେ ଯେ କେବଳ ମିଳୁଥିଲା ଗୋମାଂସ ତା ନୁହେଁ, ଏବେ ତ ପ୍ରମାଣ ହେଇନି, କିନ୍ତୁ ଅନେକ ଜାଗାରେ ମଧ୍ୟ ଆମେ ଯେଉଁ ଅର୍ଡ଼ର ଦେଇକି ଯେଉଁ ଖାଦ୍ୟ ମଧ୍ୟ ଖାଉଛୁ, ତା ଦେହରେ ଗୋମାଂସ ନଥିବ ବୋଲି ଏଥିରେ କ'ଣ ଅଛି, ପ୍ରମାଣ କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ ଗୋ ମାଂସ ମଧ୍ୟ ଥାଇପାରେ। ସେଥିପାଇଁ ତୁମେ ଶାକାହାରୀ ଭୋଜନ କର, ମନକୁ ତ ଆସିବ ନିଶ୍ଚିତ ଭାବରେ। ମୁଁ କୌଣସି ଆମିଷ ଖାଇନି, ମୁଁ ଖାସି ବଦଳରେ ଜମା ବି ଗୋମାଂସ ଖାଇନି।
ଆଚ୍ଛା ବାବା, ଯେଉଁମାନେ ଗୋମାଂସ ଖାଇକି ଲଣ୍ଡା ହେଲେ, ତାମାନେ ସେମାନେ ଛେଳି ମାଂସ ଖାଇବାକୁ ଯାଇଥିଲେ। ଆଚ୍ଛା, ଗାଈ ଆମର ମାତା, ଗୋ ମାତା, କ'ଣ ଛେଳି କାହାର ମା ନୁହଁ? ଛେଳିକି ବି ତ କିଏ ଗୋଟେ ମା ବୋଲି ଡାକୁଥିବ।
ନାଇଁ, ଦେଖନ୍ତୁ, କହିବାକୁ ଗଲେ ବିଶେଷ ଭାବରେ ଯେତେବେଳେ ଆମେ ଜୀବକୁ ହତ୍ୟା କରୁ, ତା ଭିତରେ ଭୟ ପ୍ରଥମେ ସଞ୍ଚାର ହୁଏ। ଆପଣଙ୍କୁ ଜଣେ କିଏ ବେକକୁ ମାଡ଼ି ବସିବେ, ଆପଣ ପ୍ରଥମେ ଭୟ କରିଯିବେ। ଭୟଟା ରହିଲା ଛେଳି ଭିତରେ, ସେ ଛେଳିକୁ ଆମେ ଖାଇଲୁ, ଆମ ଭିତରେ ଭୟ ସଞ୍ଚାର ହେବ। ଛେଳି ମୃତ୍ୟୁ ସମୟରେ ଚିଲେଇବାକୁ ଲାଗିଲା, ତା ଭିତରେ ଯେଉଁଭଳି ଭାବରେ ନକାରାତ୍ମକ ଶକ୍ତି ରହିଲା, ସେ ମାଂସକୁ ଆମେ ଖାଇଲୁ, ଆମ ଭିତରେ ନକାରାତ୍ମକ ଶକ୍ତି ଭରି ରହିଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଯେଉଁମାନେ ଜୀବ ହତ୍ୟା କରି ଭୋଜନ କରୁଛନ୍ତି, କହିବାକୁ ଗଲେ ଯେ ନିରୀହ ଜୀବକୁ କେବେ ହତ୍ୟା କରନା, କେବଳ ଗୋମାଂସ ନୁହଁ, ନିରୀହ ଛେଳିକୁ ମଧ୍ୟ ହତ୍ୟା କରନା, ମାଛ ମାଂସ ଭୋଜନ କରନା। କାହିଁକି ନା ଭାଗବତ କହନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ, ଚଣ୍ଡାଳ ହେଉଛି ସେଇ ଯାହାର ଜୀବ ପ୍ରତି ଦୟା ନାହିଁ।
ତାହେଲେ ଯେଉଁମାନେ ମାଛ ଖାଉଛନ୍ତି କିମ୍ବା ମାଂସ ଖାଉଛନ୍ତି, ଛେଳି ଯେଉଁମାନେ ଖାସ କରି ମଟନ ପ୍ରେମୀମାନଙ୍କ ପାଇଁ ଆପଣଙ୍କ କଥା ତ ବହୁତ କଷ୍ଟଦାୟକ ଥିବ।
ନାଇଁ, ମୁଁ ଏଇଠି ଗୋଟେ କଥା କହିବି। ଜଣେ ଜଣେ ଲୋକ କହନ୍ତି ମୁଁ ମାଂସ ଖାଏ ନା, ମାଛ ଖାଏ। ଆପଣ ଜାଣିଛନ୍ତି ମାଛ ପେଟରେ 7 ଦିନ ପର୍ଯ୍ୟନ୍ତ ମାଂସ ରହେ ବୋଲି? ଆପଣ ମାଛ ଗୋମାତାର ମାଂସ ଖାଇ ବୋଲି? ଯଦି ନାଳରେ ମାଛ ଆପଣ ଧରିବେ, ଯେତେବେଳେ ନାଳରେ ଶବ ଭାସିକି ଆସେ, ସେ କ'ଣ କରେ ନା ମାଛ ଗୁଡ଼ାକ ତାକୁ କ'ଣ କରନ୍ତି ନା ସେ ମାଂସକୁ ଖାଆନ୍ତି। ଆଉ ମାଛ ପେଟରେ ମାଂସ ଜମା ହଜମ ହୁଏନି। ତେଣୁ ମାଛ ଖାଇବା ଯାହା, ଗୋମାଂସ ମଧ୍ୟ ଖାଇବା ସେଇଆ। ତେଣୁ ମୂଳରୁ ଜୀବ ହତ୍ୟା କରି ଭୋଜନ କରନ୍ତୁ ନାହିଁ, ଏହା ହିଁ ଆମେ ପ୍ରାର୍ଥନା କରିବୁ। ଆମ କଥାର ଯଦି କିଛି ପ୍ରଭାବ ଅଛି, ଏବେଠୁ ଶପଥ ନିଅନ୍ତୁ, ଆମେ ଜୀବ ହତ୍ୟା କରି ଭୋଜନ କରିବୁ ନାହିଁ।
ଲଣ୍ଡା ହୋଇ ମୁକ୍ତିମଣ୍ଡପରେ ଗାଧେଇ ଦେଲେ କ'ଣ ସତରେ ଗୋମାଂସ ଖାଇଥିବା ଦେହଟି ଶୁଦ୍ଧି ହେଇଯିବ?
ଦେଖନ୍ତୁ, ଏହା ତ ଗୋଟେ ପ୍ରାୟଶ୍ଚିତ। ଯେତେବେଳେ ଭୁଲ ମଣିଷ କରେ, ଭାବେ ମୁଁ ଭୁଲ କରିଛି ବୋଲି, ତାହା ହେଉଛି ପ୍ରାୟଶ୍ଚିତ। କିନ୍ତୁ ପ୍ରାୟଶ୍ଚିତ ପରେ ପୁଣି ଭୁଲ କଲେ ନିଶ୍ଚିନ୍ତ ଦଣ୍ଡ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ଆମେ ଯେତେକ ସବୁ ଯେଉଁମାନେ ବି ଜୟା ହୋଟେଲରେ ଖାଇନାହାନ୍ତି, ଅନ୍ୟ କେଉଁ ହୋଟେଲରେ ବି ଖାଇଛନ୍ତି, ଅର୍ଡ଼ର କରି ଖାଇଛନ୍ତି, ସେମାନେ ଯେ କେବଳ ଛେଳି ମାଂସ ଖାଇଛନ୍ତି ବୋଲି ଏହାର କ'ଣ ଗ୍ୟାରେଣ୍ଟି ଅଛି? ନିଶ୍ଚିନ୍ତ ସେମାନେ ଗୋ ମାଂସ ଖାଇଛନ୍ତି। ତେଣୁ ଗୋ ହତ୍ୟା ବନ୍ଦ ହେବା ଦରକାର।
ଗୋ ମାଂସର ଯେଉଁ ଲକ୍ଷ ଲକ୍ଷ ରପ୍ତାନୀ ହେଉଛି, ମୁଁ ଭାବିଥିଲି ଏ ସରକାର ଆସିବ, କିଛି ଗୋଟେ ବଢ଼ିଆ କାର୍ଯ୍ୟ କରିବ, କିନ୍ତୁ ଇଏ ବି ଭିଡ଼କୁ ନୁହଁ। କାହିଁକିନା ସେ ସରକାରକୁ ଆସିବା ପରେ ପରେ ଲୋକ ଯେଉଁ ଭାବନାରେ ଦେଇଥିଲେ, ଭୋଟ ଦେଇଥିଲେ, ଯେଉଁଭଳି ଭାବନାରେ ଭୋଟ ଦେଇଥିଲେ ଯେ ଇଏ ଗୋ ହତ୍ୟାକୁ ରୋକିବ, ଆଉ ଯାଉ କିଛି ଗୋଟେ ନୂଆ ଆଇନର କାର୍ଯ୍ୟକାରୀ ହେବ, କଂସେଇମାନଙ୍କୁ ଧରାଯିବ। ଇଏ ତ ଗୋ ହତ୍ୟାକାରୀମାନଙ୍କୁ ଗୋ ଯେଉଁମାନେ ହତ୍ୟା କରୁଛନ୍ତି ସେମାନଙ୍କୁ ବେଲ୍ ଦେଉଛନ୍ତି, ଆଉ ଯେଉଁମାନେ ଗୋ ରକ୍ଷକ ସେମାନଙ୍କୁ ଜେଲକୁ ପଠାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ମଧ୍ୟ ନିବେଦନ କରିବି, ଇଏ ପ୍ରଶାସନ ମଧ୍ୟ ସଜାଗ ହେବା ଦରକାର। କାହିଁକିନା ଯେ ପର୍ଯ୍ୟନ୍ତ ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼େ, ସେଦିନ କ'ଣ ହୁଏ ନା ପୃଥିବୀ ଧରାଶାୟୀ ହୁଏ। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ଆପଣ ଜାଣିଛନ୍ତି, ଗୋମାତାର ରକ୍ତ ଯେତେବେଳେ ପୃଥିବୀ ଉପରେ ପଡ଼େ, ପୃଥିବୀ ଭାରସାମ୍ୟ ହରାଏ। ଯେତେବେଳେ ସଂସାରରେ ଦୁଃଖ ପଡ଼େ, ଗୋମାତା ଆଖିରୁ ଯେତେବେଳେ ଲୁହ ଗଡ଼େ, ସେତେବେଳେ ବିପତ୍ତି ସେତେବେଳେ ମାଡ଼ି ଆସେ। ଇଏ କଥାକୁ କେହି ବୁଝିନାହାନ୍ତି। ସମୟ ଆସିବ, ଗୋସ୍ୱାମୀ ଲେଖିଛନ୍ତି ତୁଳସୀ ଦାସ ଯେ ଯେତେବେଳେ ଭଗବାନ ସଂସାରକୁ ଆବିର୍ଭାବ ହୁଅନ୍ତି, କେତେବେଳେ ଆବିର୍ଭାବ ହୁଅନ୍ତି ନା ଯେତେବେଳେ ଗୋମାତା ଉପରେ କଷ୍ଟ ପଡ଼େ। ସୁର ନର ମୁନି ସନ୍ତ ହିତ ପାଇଁ ଭଗବାନ ହିଁ ସଂସାରକୁ ଆସନ୍ତି। ତେଣୁ ଗୋହତ୍ୟା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର, ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ଏ ପ୍ରଶାସନ, ଏ ସରକାର ନିଶ୍ଚିନ୍ତ ସଜାଗ ହେବା ଦରକାର। ତେଣୁ ଯେଉଁଭଳି ଭାବରେ ଆଠଗଡ଼ ଆପଣ ଦେଖନ୍ତୁ, କୁଢ଼ କୁଢ଼ ଗୋମାତାଙ୍କର ଯେଉଁ ରହିଲା କ'ଣ ନା କୁଢ଼ କୁଢ଼ ହାଡ଼ ପଡ଼ିଛି, ତା ଦ୍ୱାରା କ'ଣ ଆମେ ଶିଖିଲେ ଜଗତ ଭିତରେ? ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ମନେ ରଖିଥାନ୍ତୁ, ଗୋ ହତ୍ୟାକୁ ବନ୍ଦ ହେବା ଦରକାର। ତେଣୁ ପ୍ରଶାସନ କୌଣସି ମଧ୍ୟ ଫେଲ୍, ଗୋ ତସ୍କରୀମାନଙ୍କୁ ସୁରକ୍ଷା ଦେଉଛି, ଗୋ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଉଛି, ହେଲେ ଗୋ ମାତାକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନଙ୍କୁ ଜେଲ୍ ଭିତରକୁ ପଠାଉଛି। ଟୋଲ୍ ବୁଥରେ ହଜାର ହଜାର ଗୋ ଚାଲାଣ ହେଉଛି, ସରକାର କ'ଣ ଶୋଇପଡ଼ୁଛନ୍ତି? ପୋଲିସ ମାନେ କ'ଣ ଶୋଇପଡ଼ୁଛନ୍ତି? ଖାଲି ହେଲମେଟ୍ ଚେକିଂ କଲେ ହେବ, ଗୋମାତାକୁ ଚେକିଂ କରୁନ? ଆଉ ଯେତେବେଳେ ଗୋମାତାକୁ ରକ୍ଷା କଲାବାଲା ଯେତେବେଳେ ଯାଇ ପୋଲିସ ପାଖକୁ ଯାଉଛନ୍ତି, ସେମାନେ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଅନେକ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସେମାନେ ମାଆର କ୍ଷୀର ଖାଇନାହାନ୍ତି, ମୋର ଘୁଷୁରୀ କ୍ଷୀର ଖାଇଛନ୍ତି। ସେଇ ଯେଉଁମାନେ ଗୋମାତାକୁ ସୁରକ୍ଷା ଦେବା ପ୍ରତିବଦଳରେ ଗୋ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ଘୁଷୁରୀ କ୍ଷୀର ଖାଇ ବଡ଼ ହେଇଛନ୍ତି। ତେଣୁ ଗୋମାତା ରକ୍ଷା ହେବା ଦରକାର। ଗୋମାତାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଆପଣଙ୍କର ଶିବ ପୂଜା ସରିଯାଏ, ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ତେଣୁ ଗୋରକ୍ଷା ହେବା ନିଶ୍ଚିତ ଭାବେ ଦରକାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।